କୋରାପୁଟ ଲମତାପୁଟରେ ପୋଲିସର ଚଢ଼ାଉ। ବେଆଇନ ଗଂଜେଇ ଚାଲାଣ ବେଳେ ୩ ଟନରୁ ଅଧିକ ଗଂଜେଇ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଜବତ ଗଂଜେଇର ଆନୁମାନିକ ମୂଲ୍ୟ ୧ କୋଟି ଟଙ୍କାରୁ ଅଧିକ ହେବ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ଯେଉଁଭଳି ଭାବରେ ୧ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଂଜେଇ ଜବତ ହୋଇଛି, ଡ୍ରାଇଭର ଫେରାର ରହିଛି, ପ୍ରକୃତରେ ଗଂଜେଇ ବୋଝେଇ ଟ୍ରକ୍ କେଉଁଠି କେଉଁଠିକି ଯାଉଥିଲା, କିଭଳି ସୂଚନା ପାଇଲା ପୋଲିସ ଏବଂ ଟ୍ରକ୍ ଜବତ କଲା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ କୁହାଯାଇପାରେ, ଯୋଉଟା କି କୋରାପୁଟ ଜିଲ୍ଲାର ପେଣ୍ଠସ୍ଥଳୀ ଜଲାପୁଟ, ମାଛକୁଣ୍ଡ ଓ ଲମତାପୁଟ, ସେଇ ଅଞ୍ଚଳ ଦେଇ ବିଭିନ୍ନ ସମୟରେ ମଧ୍ୟ ଗଞ୍ଜେଇର ଚୋରାଚାଲାଣ କରାଯାଉଥିଲା। ଆଜି ସେଇ ସ୍ଥାନରେ ହିଁ ପୋଲିସକୁ ଏକ ସଫଳତା ମିଳିଛି। ମାନେ କୁହାଯାଇପାରେ ଯେ ପ୍ରାୟ ସକାଳୁ ଯେତେବେଳେ ପେଟ୍ରୋଲିଂ କରୁଥିଲା, ଲମତାପୁଟ ଆଉ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଜାଣିପାରିଥିଲେ ଯେ ଗୋଟେ ଗଞ୍ଜେଇ ବୋଝେଇ ଟ୍ରକଟି ଯାଉଛି, ଯୋଉଥିରେ ପ୍ରାୟ ବହୁତ ପରିମାଣ ଗଞ୍ଜେଇ ରହିଛି। ଆଉ ସେଇଟାକୁ ତା ଉପରେ ମଧ୍ୟ ଚଢ଼ାଉ କରିଥିଲେ, ସେଇ ଟ୍ରକକୁ ଅଟକେଇଥିଲେ, ଦେଖିଥିଲେ ଯେ ୩ କୁଇଣ୍ଟାଲ ଗଞ୍ଜେଇ ପାଖାପାଖି ସେଇଠି ଅଛି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରେ ଯେ ଗଞ୍ଜେଇ ସେମାନେ ଯଦି ଅଟକେଇକି ଚେକ୍ କରୁଥିଲେ, ସେଇ ସମୟରେ ସେଇ ସ୍ଥାନରୁ ଡ୍ରାଇଭର କେମିତି ଫେରାର ହେଇଗଲା, ଏହା ମଧ୍ୟ ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୋଉ ଦ୍ୱାରା କି ପୋଲିସ ବର୍ତ୍ତମାନ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରୁନି କୋଉଠୁ ଗଞ୍ଜେଇ ଆସୁଥିଲା ଆଉ କୋଉଠୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମଧ୍ୟ ପୋଲିସ ସ୍ପଷ୍ଟ କିଛି କହି ଏଭଳିଆ ପରିସ୍ଥିତି ରହିଛି। ଆଗାମୀ ଦିନରେ ଯଦି ଦେଖାଯିବ, ତାହେଲେ ସେଇ ସ୍ଥାନରୁ ହିଁ ବିଭିନ୍ନ ସମୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରକୁ ଚୋରାଚାଲାଣ କରାଯାଉଥିଲା। ଆଉ ଗଞ୍ଜେଇ ଯେତେବେଳେ ଗଞ୍ଜେଇ ଜବତ କରିବା ପରେ ପୋଲିସ ଯେତେବେଳେ ଅନୁସନ୍ଧାନ କରୁଥିଲା, ସେଇ ସ୍ଥାନରୁ ହିଁ ଯିବା ଆସିବା କରୁଥିବାର ମଧ୍ୟ ପୋଲିସ ପାଖରେ ସମ୍ପୂର୍ଣ୍ଣ ସୂଚନା ରହୁଥିଲା। କିନ୍ତୁ ଯୋଉଠି ପେଣ୍ଠସ୍ଥଳୀ କୁହାଯାଉଛି ଲମତାପୁଟ, ଜଲାପୁଟ, ଲମତାପୁଟ, ଏଇ ସ୍ଥାନରେ ଯେତେବେଳେ ପୋଲିସ ଜବତ କଲା, ଆଜି ଭୋର ସକାଳୁ ଜବତ କଲା ଟ୍ରକଟିକୁ, କିନ୍ତୁ କୋଉ ପରିସ୍ଥିତିରେ ଇଏ ସେଠାରୁ
କେଉଁ ପରିସ୍ଥିତିରେ ଗଞ୍ଜେଇ କୋଉଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା, ସେ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ଜଗତ ରଞ୍ଜନ ଅପଡେଟ୍ ଖବର ପାଇଁ।